ମୁଁ ଘଟଣାସ୍ଥଳର ଟିକେ ଆପଣଙ୍କୁ ଚିତ୍ର ପ୍ରଥମେ ଦେଖେଇବି। ଦେଖନ୍ତୁ କେଉଁ ପରିସ୍ଥିତିରେ ଏଇ ବ୍ରିଜଟି ଗଳି ପଡ଼ିଛି ବା ଯାହା କୁହାଯାଉଛି କି ସ୍ପାମ୍ ଯେଉଁ ରହିଥିଲା ସେଠୁ ଗଳି ପଡ଼ିଲା ଏବଂ ଏକ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତି ଯାଇଛି କୁହାଯାଇପାରେ। ଏବଂ ଏହି ବ୍ରିଜରେ ଶହ ଶହ ଗାଡ଼ି ମଟର ସକାଳୁ ଯାତାୟାତ କରେ, କିନ୍ତୁ ଯେଉଁ ସମୟରେ ଗାଡ଼ି ଯାତାୟାତ କରୁନଥିଲା ସେହି ସମୟରେ ହିଁ ଠିକ୍ ଗଳିଛି। ନିଶ୍ଚିତ ଭାବେ ଏକ ବଡ଼ ଦୁର୍ଘଟଣାରୁ ଯଦିଓ ରକ୍ଷା କରାଯାଇଛି, ବର୍ତ୍ତି ଯାଇଛି କୁହାଯାଇପାରେ। ଏବଂ କାହିଁକିନା ଆପଣ ଦେଖିବେ ଯାହା NHAI କର୍ତ୍ତୃପକ୍ଷ ଯାହା ସୂଚନା ଦେଉଛନ୍ତି ଯେ କହୁଛନ୍ତି କି ଯେ ଏକ୍ସପର୍ଟ କମିଟି ଆସିଲା ପରେ ହିଁ ସବୁ କଥା ଜଣାପଡ଼ିବ କେଉଁ ପରିସ୍ଥିତିରେ ଏଇଭଳି ଘଟିଛି। କାହିଁକିନା ଯାହା ସେ ମଧ୍ୟ କହୁଥିଲେ NHAI କର୍ତ୍ତୃପକ୍ଷ କି 2008 ମସିହାରେ ହିଁ ଏଇ ବ୍ରିଜଟି ନିର୍ମାଣ କରାଯାଇଛି। ତେବେ ଆପଣ ଯାହା କହୁଥିଲେ କି 2008 ମସିହାରେ ନିର୍ମାଣ ହୋଇଥିବା ବ୍ରିଜ ଏତେ ଜଲ୍ଦି କେମିତି ଭୁଶୁଡ଼ିଗଲା, କ'ଣ ପାଇଁ, କ'ଣ କାରଣ ରହିଛି, ତାର ତ ତଦନ୍ତ କରାଯିବ ଏବଂ ତଦନ୍ତ ପରେ ହିଁ ସ୍ପଷ୍ଟ ଜଣାପଡ଼ିବ। କିନ୍ତୁ ଗୋଟିଏ ବଡ଼ ପ୍ରଶ୍ନ ଯେ ଏତେ ଜଲ୍ଦି ବା 8 ବର୍ଷରୁ 9 ବର୍ଷ ଯଦି ଦେଖିବା 2008 ମସିହାରେ ନିର୍ମାଣ ହୋଇଥିବା ଏଇ ବ୍ରିଜ କେମିତି ଭୁଶୁଡ଼ିଗଲା, ତାହା ଗୋଟିଏ ବଡ଼ ବର୍ତ୍ତମାନ ପ୍ରଶ୍ନ। ଏବଂ ଏ ରୁଟ୍ଟି ବନ୍ଦ କରାଯାଇଛି। ଏଇ ବ୍ରିଜରେ ଯେଉଁ ଗାଡ଼ି ଚଳାଚଳ, ଯେଉଁ ଭଦ୍ରକ ପଟରୁ ଯେଉଁ ଗାଡ଼ି ଆସୁଛି କି ଅନ୍ୟାନ୍ୟ ଜିଲ୍ଲାରୁ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି ଏବଂ ଅନ୍ୟ ରୁଟ୍ ଦେଇ ଲୋକମାନଙ୍କ ଗାଡ଼ି ଯାତାୟାତ କରୁଛି। ଆମ ସହିତ ଆମ ସ୍ଥାନୀୟ ପ୍ରତିନିଧି ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ପ୍ରକୃତରେ NHAI କର୍ତ୍ତୃପକ୍ଷଙ୍କ ସହିତ ଆପଣ ଆଲୋଚନା କଲେ, ସିଏ କ'ଣ କହୁଛନ୍ତି ଯେ ଏକ୍ସପର୍ଟ କମିଟି ଗୋଟେ ଆସିବ ଏବଂ କେଉଁ ପରିସ୍ଥିତିରେ ଏଇ ବ୍ରିଜଟି ଭୁଶୁଡ଼ିଗଲା, ଆପଣ ଯାହା କଥା ହେଉଥିଲେ?
ଯେଉଁ NHAIର ଯେଉଁ ଥିଲେ JP Verma ଯିଏ ଥିଲେ NHAI PD ଥିଲେ, ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ। ସେ କହୁଥିଲେ କି କାହିଁକି ଏଭଳି ଅଘଟଣ ଘଟିଲା, ଗୋଟିଏ ପୋଲ ନିର୍ମାଣ ହେବାର ଅତି କମରେ 50 ବର୍ଷ ଯିବା କଥା, 10 ବର୍ଷ ଭିତରେ ଏଭଳି ଅଘଟଣ କାହିଁକି ହେଲା ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମର ଇନକ୍ୱାରି କମିଟି ଆସୁଛି ବା ଏଇ ଯେଉଁ କାର୍ଯ୍ୟ କରିବାକୁ ଯେତେବେଳେ ପୋଲଟି ଗଳି ପଡ଼ିଛି, ଯାତାୟାତର ଅସୁବିଧା ହେଉଛି, ଏ କାର୍ଯ୍ୟକୁ ରେସ୍କ୍ୟୁ କରିବା ପାଇଁ ମଧ୍ୟ ଆମର ଟିମ୍ ଆସୁଛି। ଏ ଟିମ୍ ଆସିଲା ପରେ ଯେତେବେଳେ ଇନକ୍ୱାରି ସରିବ ଆମେ ତଦନ୍ତ ରିପୋର୍ଟ ଦେବୁ।
ଆପଣମାନେ ଆଜ୍ଞା ଦେଖିଛନ୍ତି କେତେବେଳେ ଘଟଣା ଘଟିଲା?
ଦେଖିନୁ, କିନ୍ତୁ 6:15ରେ ଏଟା ଗୋଟେ ଆବାଜ ହେଲା ଜୋରସେ ଜୋରସେ। ଲୋକମାନେ ଦୌଡ଼ିକି ଆସିଲେ, ସ୍ଥାନୀୟ ଲୋକମାନେ ଦୌଡ଼ିକି ଆସିଲେ। ଆସିଲା ପରେ ଗୋଟେ କଣ୍ଟେନର ଆସୁଥିଲା, କଣ୍ଟେନରଟାକୁ ଆଗେ ବ୍ରେକ୍ କଲେ। ବ୍ରେକ୍ ନ କରିଥିଲେ ବି କଣ୍ଟେନର ତା ପଛରେ ଗୋଟେ ୱେଷ୍ଟବେଙ୍ଗଲ ବସ୍ ବି ଆସୁଥିଲା। ସେ ବହୁତ ପଲଟି ହେଇଥିଲା। ଭଗବାନଙ୍କ_ଦୟାରୁ, ଭଗବାନଙ୍କ ଆଶୀର୍ବାଦରୁ ରକ୍ଷା ହେଇଯାଇଛି। ବସ୍ଟି ପଲଟି ରହିଗଲା ସେଠି, ରଖିଲେ ସଡନ୍ ବ୍ରେକ୍ ମାରେ। ତାପରେ ବି ଗୋଟେ କାର୍ ଆସୁଥିଲା ମାଡ଼ି ମାଡ଼ିକା, ତାକୁ ବି ବ୍ରେକ୍ କରାହେଇକି ସେ ସଡନ୍ ବ୍ରେକ୍ କରି ରଖିଲେ, ନଚେତ ବହୁତ ଅଘଟଣ ଆଜି ହେଇଥାନ୍ତା।
ଆପଣମାନେ ଦେଖିଛନ୍ତି ବ୍ରିଜ କେବେ ତିଆରି ହେଇଥିବ, ଆପଣମାନେ ଜାଣିଛନ୍ତି?
ଏଟା ଆଉ ଖିଆଲ ନାହିଁ, ଏଟା ଜାଣିନୁ ଅବଶ୍ୟ କେତେ ହେଇଥିଲା କ'ଣ ହେଇଥିଲା, କିନ୍ତୁ ଆମେ ଏତିକି କହିପାରିବୁ ବର୍ତ୍ତମାନ ଭଗବାନଙ୍କ ଆଶୀର୍ବାଦରୁ ବହୁତ ଧନ ଜୀବନ ରକ୍ଷା ହେଇଯାଇଛି।
ଶୁଣୁଥିଲେ ଯାହା ସ୍ଥାନୀୟ ଲୋକମାନଙ୍କର ପ୍ରତିକ୍ରିୟା ଥିଲା। ଆମେ ବର୍ତ୍ତମାନ RTO ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସାର୍, ବର୍ତ୍ତମାନ ଗାଡ଼ି ଚଳାଚଳ କେମିତି କରାଯାଉଛି?
ଏ ପଟେ ରାସ୍ତା ବର୍ତ୍ତମାନ ପାଇଁ ଖୋଲା ରଖିଛୁ, ସେଠୁ ଜଗିଛୁ। ସେପଟେ ଚଣ୍ଡିଖୋଲ ଟିମ୍ ଆମର ଜଗିଛନ୍ତି, ଆମ ଏପଟେ ବି ଲାଗିଛି। ଆମେ ରାତି ପାଇଁ ଆଉ ଗୋଟେ ଚେଷ୍ଟା କରୁଛୁ ଗୋଟେ ବ୍ୟାରିୟର ଖୋଲିବା ପାଇଁ, ଗ୍ୟାସ୍ ଫ୍ୟାସ୍ କଟ୍ କରିକି ସେମାନେ NHAI ବାଲାଙ୍କୁ କହିଛୁ, ସେମାନେ ଚାଲି ଲାଗିଛନ୍ତି। ବର୍ତ୍ତମାନ ରାସ୍ତା ଶୁଦ୍ଧ କରିବା ପାଇଁ ଆମେ ସବୁ ପ୍ରକାର ଚେଷ୍ଟା କରିବୁ।
ଶହ ଶହ ସଂଖ୍ୟାରେ ଗାଡ଼ି ଆସୁଛି, ଇଣ୍ଟରଷ୍ଟେଟ୍ ଲିଙ୍କ ମଧ୍ୟ ଅଛି, ଏଇପଟେ ଗାଡ଼ି ଗୁଡ଼ିକ ଆସେ, ତ ଟ୍ରାଫିକ ଗୋଟେ ବଡ଼ ସମସ୍ୟା କରିବ କି?
ହଁ, ଆମେ ସେଥିପାଇଁ ଆଜ୍ଞା, ଏପଟେ ନିଶ୍ଚିତ ଭାବେ ଟ୍ରାଫିକ୍ ସମସ୍ୟା ହେଉଛି। ଆମେ ବର୍ତ୍ତମାନ ଏ ପୋଲଟାକୁ ନଜର ରଖିଛୁ, ଏଇଟାକୁ ସ୍ଲୋରେ ଯିବାକୁ ଚେଷ୍ଟା କରୁଛୁ। ସ୍ଲୋ ନେବାକୁ କାହିଁକି ଚେଷ୍ଟା କରୁଛୁ? କାରଣ ଏ ଯଦି ଆର କିଛି କ୍ଷତି ହୁଏ, ପୁରା ଆମର ଷ୍ଟେଟ୍ର ମୁଭମେଣ୍ଟଟା ବନ୍ଦ ହେଇଯିବ।
ସେମିତି କିଛି ଆଶଙ୍କା କରାଯାଉଛି?
ତେଣୁ ଆମେ କହିପାରିବାନି, ନାଇଁ, ଆମେ କହିପାରିବାନି, ନ୍ୟାଚୁରାଲ ଡିଭାଷ୍ଟେସନ୍ ଆମେ କହିପାରିବାନି।
ଆପଣ ଆଶଙ୍କା କରୁଛନ୍ତି?
ତେଣୁ ଆକୁ ସ୍ଲୋରେ ଯଦି ଆମେ ଗାଡ଼ିଟା ନେବା, କିଛି ଅସୁବିଧା ହେଲେ ବି ଆମେ ସମ୍ଭାଳି ପାରିବା। ଏଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଉ ସେଇଟାକୁ ଆମେ ରେଷ୍ଟୋର କରିବା ପାଇଁ ସବୁବେଳେ ଲାଗି ରହିଛୁ। ଚଣ୍ଡିଖୋଲ RTO ସେପଟେ ଜଗିଛନ୍ତି, ଏପଟେ ଆମେ ଜଗିଛୁ। NHAI ପୁରା ପାଟ୍ରୋଲିଂ ଆମର ଜଗିଛନ୍ତି। ଆଉ ବିଶେଷ କରି NHAI ବାଲାଙ୍କୁ ବି କହିଛୁ, ସେମାନେ ଆସିକି ଖୋଲିବେ ଏପଟଟାକୁ ଯେତେ ଶୀଘ୍ର ହେବ, ଆଉ ଗୋଟେ ପାରାଲାଲ ରାସ୍ତା କରିବା ପାଇଁ ଚେଷ୍ଟା କରିବେ।
ସାର୍, ଗୋଟିଏ ଯେହେତୁ ରୋଡରେ ଦୁଇ ପଟୁ ଯିବା ଗାଡ଼ି ଯାତାୟାତ କରୁଛି, ତ ପ୍ରୋବ୍ଲେମ ହେଇପାରେ, ତାହା ଗୋଟେ ବଡ଼ ସମସ୍ୟା।
ନିଶ୍ଚିତ ଭାବେ ଗୋଟେ ଫ୍ଲୋକୁ ଟ୍ରାନ୍ସଫର କଲେ ନ୍ୟାଚୁରାଲି ଅସୁବିଧା ହେବ। ତେଣୁ ସେଇଟାକୁ ଟେମ୍ପୋରାରୀ ପାଇଁ ଆମେ ଠିକ୍ କରିବା, ତାପରେ ଯାଇକି ଯାହା ରେଷ୍ଟୋର କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ସାର୍, କିଛି ରୁଟ୍ ଡାଇଭରଜନ ହେଇଛି ନା ନାହିଁ? ରୁଟ୍ ଡାଇଭରଜନ
କିଛି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ରୁଟ୍ ଡାଇଭର୍ସନ ନାହିଁ।
ସାର୍, ଯେହେତୁ ବର୍ତ୍ତମାନ ଦିନ ବେଳା କିଛି ସମସ୍ୟା ହଉନି, ରାତିରେ ମଧ୍ୟ ଆହୁରି ଗାଡ଼ି ବଢ଼ିବ, ଟ୍ରାଫିକ ଆହୁରି ଅଧିକା ହେବ, ତ ସେଥିପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ରାତି ନିଶ୍ଚିତ ଭାବେ ଆମେ ରାତିରେ ସେଥିପାଇଁ ବ୍ଲିଙ୍କର୍ସ ଲଗେଇବାକୁ କହିଛି ତାଙ୍କୁ। ସେମାନେ ଗୋଟେ ଟିମ୍ ଜଗିବେ ସେଠି, ଯେଉଁଠୁ ଡାଇଭର୍ସନ କରିବେ ସେଠୁ ଗୋଟେ ଟିମ୍ ଜଗିବେ, ସେଠି ଜଗିକି ସେ ମୁଭମେଣ୍ଟ କରାଇବେ।
ଶୁଣୁଥିଲେ, ଆମ ସହିତ ସୁନନ୍ଦନ ଆଲୋଚନା କରୁଥିଲେ ଆରଟିଓ, ଏବଂ ସେ କହୁଥିଲେ କେଉଁଭଳି ଭାବରେ ରୁଟ୍କୁ ଯାହା ହେଇଛି ଡାଇଭର୍ଜନ କରିବାର କୌଣସି ଆବଶ୍ୟକତା ନାହିଁ ଏବଂ ସନ୍ଧ୍ୟା ପାଇଁ ମଧ୍ୟ ରାତି ପାଇଁ ବ୍ୟବସ୍ଥା କରାଯାଇଛି, କିନ୍ତୁ ଗୋଟିଏ ବଡ଼ ଧରଣର ଦୁର୍ଘଟଣାରୁ ଏଡ଼େଇ ଦିଆଯାଇପାରିଛି। ଏବଂ ମୁଁ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଦେଖିବା ପାଇଁ ଏ ବ୍ରିଜ୍ର କେମିତି ଫାଟ ମଝିରେ ସୃଷ୍ଟି ହେଇଛି, ଯେତେବେଳେ ଏଇ ଗୋଟିଏ ଗଳି ପଡ଼ିଛି ଏବଂ ଆଉ ଗୋଟିଏ ଫାଳଟି ପୁରା ଫାଟ ସୃଷ୍ଟି ହେଇଛି।